60 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଥାନା ଅନ୍ତର୍ଗତ ଡୁମେରଚୁଆ ଅଞ୍ଚଳରେ। ଜଣେ 60 ବର୍ଷୀୟ ବୃଦ୍ଧା ରୂପେ ତାଣ୍ଡିଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ପରିବାର ଲୋକେ ଫାଶୀ ଦଣ୍ଡ ଦିଆଯିବା ନେଇ ଦୃଢ଼ ଦାବି କରିଛନ୍ତି। ଏନେଇ ବୃଦ୍ଧାଙ୍କ ପୁଅ କଣ୍ଟାବାଞ୍ଝି ଥାନାରେ ଦେଇଥିବା ଅଭିଯୋଗ ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ଚାରିଜଣ ଯୁବକ ଜଣେ ବୃଦ୍ଧାଙ୍କୁ ମିଳିତ ଦୁଷ୍କର୍ମ କରିବା ସହିତ ମାଡ଼ ମାରି ଆହତ କରିଦେଇଛନ୍ତି। ରାତିରେ ଶୋଇବା ସମୟରେ ଉକ୍ତ ଗ୍ରାମର ଚାରିଜଣ ଯୁବକ ଘରେ ପଶି ଏହି ଲୋମହର୍ଷଣ କାଣ୍ଡ ଘଟାଇବା ବେଳେ ପୀଡ଼ିତା ବୃଦ୍ଧା ଚିକିତ୍ସାଧୀନ ଅବସ୍ଥାରେ କଣ୍ଟାବାଞ୍ଝି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ମାମଲାରେ କଣ୍ଟାବାଞ୍ଝି ପୋଲିସ ଦୁଷ୍କର୍ମ ଅଭିଯୋଗରେ କଣ୍ଟାବାଞ୍ଝି ଥାନାର ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପଟେ ପରିବାର ବର୍ଗ ଉକ୍ତ ଯୁବକମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରିବା ସହିତ ଏନେଇ କଣ୍ଟାବାଞ୍ଝି ଯୁବ ମୋର୍ଚ୍ଚା ପକ୍ଷରୁ ସମସ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇବା ଦାବିରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଏହି ଘଟଣା ତୁରନ୍ତ ମାମଲାର ସବିଶେଷ ତଦନ୍ତ କରି ଅଭିଯୁକ୍ତଙ୍କୁ ଦଣ୍ଡ ବିଧାନ କରାଯିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ ଦାବି ହୋଇଛି।
ଜଣେ ପୀଡ଼ିତା, ତାଙ୍କର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି, ରେପ୍ କେସ୍ ହେଇଛି। ଆଉ ସେଇଟା ଗୋଟେ କେସ୍ ତଦନ୍ତ ହେଇକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି। ଆମେ ପୀଡ଼ିତାକୁ ମେଡ଼ିକାଲ ବି ପଠାଇ ଦେଇଛୁ। ତାର କେମିତି ଭଲ ଟ୍ରିଟମେଣ୍ଟ ହେବ, ତା ପାଇଁ ବି ଆମେ ତାର ନଜର ରଖିଛୁ। ଆଉ ବର୍ତ୍ତମାନ ସେଇ କେସ୍ରେ, ଯେଉଁ କେସ୍ରେ ମାନେ ପୀଡ଼ିତା ଯେଉଁ ରିପୋର୍ଟ ଦେଇଛି, ଆମେ ସେଥିରେ ପାଞ୍ଚ ଜଣଙ୍କୁ ଆମେ ଆପ୍ରିହେଣ୍ଡ ବର୍ତ୍ତମାନ କରିଛୁ। ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତ ଅନୁଯାୟୀ ଆମେ ଲ ଅନୁଯାୟୀ ଆମେ ଆକ୍ସନ୍ ନେବୁ।
ମୋ ନାଁ ଚକ୍ରଧର ମାଝୀ, ଗାଁଟା ଡୁମେରଚୁଆଁ, ହେଆଲ ଜିପି। ଆଉ ଇନେ ଯେଉଁ ମାଇକିନାକେ ଦୁର୍ଘଟଣା କରିଛନ୍ତି, ସେ ଜଣେ ଇନେ ତାଙ୍କର ଘର ତିଆରି ହେଉଛି। ସେ ରାତିରେ ସେ ଶୋଇଥିବା ସମୟରେ ସେ ଦୁଷ୍କର୍ମ ଆସିକରି ଅତ୍ୟାଚାର କରବା ଲାଗି ଚାହିଁଛନ୍। ତାପରେ ଏ ପ୍ରକାର ବ୍ୟକ୍ତିକୁ କଠୋର ଦଣ୍ଡ ଦିଆଯିବା କଥା।